ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବବେଦାନ୍ତସାରಂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯାସଗତ ତତ୍ତ୍ୱେ ଚ ସଗତି ବୌଦ୍ଧାନାं ବୁଦ୍ଧରୂପମୁରୁଷ ଭଜତି ବରୋ ଜୈନ ସିଦ୍ଧାନ୍ତସାରಂ ଦେବୋऽସୌ ପାତୁ ନିତ୍ୟಂ କଳିକଳୁଷହରಂ ଶ୍ରୀନୀଳଶୈଳାଧିନାଥୋ ଶ୍ରୀନୀଳଶୈଳାଧିନାଥୋ। ପରମାତ୍ମା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଡ଼ବାଡ଼ ସାନ୍ତେ, ମା ଭଦ୍ରା ଦେବୀ ସୁଭଦ୍ରେ, ଚକ୍ରରାଜ ସୁଦର୍ଶନ, ଶ୍ରୀ ମାଧବ, ଭୂଦେବୀ ଶ୍ରୀଦେବୀ ସହିତ ରତ୍ନ ମଣ୍ଡପସ୍ଥ ସପ୍ତଧା ମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅଧମ ପଦ୍ମନାଭର ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ମହାପ୍ରଭୁଙ୍କର ରତ୍ନ ମଣ୍ଡପର ସପ୍ତଧା ମୂର୍ତ୍ତିଙ୍କୁ। ଆମର ଜୟ ଜଗନ୍ନାଥ ଟିଭିର ଅଗଣିତ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମଧ୍ୟ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି। ମାଘ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି ଏବଂ ଆଜି ଗୁରୁବାର, ବିଶେଷ ଭାବରେ ମହାପ୍ରଭୁ ପୁରୁଷୋତ୍ତମ ନାରାୟଣ ଜଗନ୍ନାଥ ମହାପ୍ରଭୁଙ୍କୁ ଏସବୁ ପୁଣ୍ୟ କାଳରେ ଦର୍ଶନ କଲେ। କାରଣ ମାଘ ମାସଟି ହେଉଛି ପୁଣ୍ୟ ମାସ। ମାଘ ମାସରେ ମଧ୍ୟ ଅନେକ ବ୍ୟକ୍ତି ମାଘ ବ୍ରତ କରିଥାନ୍ତି, ହବିଷ୍ୟାନ୍ନ କରି ସ୍ୱତନ୍ତ୍ର ଭାବରେ ଇଏ ମାସଟି ଭଗବାନଙ୍କ ଚରଣାରବିନ୍ଦରେ ସମର୍ପିତ ପୂର୍ବକ ସ୍ନାନ, ଦାନ, ଜପ, ତପ ଇତ୍ୟାଦି କାର୍ଯ୍ୟ କରିଥାନ୍ତି। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ମଧ୍ୟ ଦେଖୁଛନ୍ତି, ପ୍ରାତକାଳରୁ ଭକ୍ତମାନଙ୍କର ଗହଳି ଶ୍ରୀମନ୍ଦିରରେ ଦର୍ଶନ ପାଇଁ। ଏବଂ ଆମ ପାଖରେ ଯାହା ଖବର ଅଛି, ଭୋର 5 ଘଣ୍ଟା 22 ମିନିଟରୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଫିଟା ନୀତିଠାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ନୀତିକାନ୍ତି। ଦ୍ୱାର ଫିଟା ପରେ ମହାପ୍ରଭୁଙ୍କର ଭବ୍ୟ ନୀତି ହେଉଛନ୍ତି ମଙ୍ଗଳ ଆରତୀ। ମଙ୍ଗଳ ଆଳତୀର କାର୍ଯ୍ୟକ୍ରମ ବଢ଼ି ପ୍ରଭୁଙ୍କର ବେଶ ମଇଲମ, ବେଶ ମଇଲମ ପରେ ପ୍ରଭୁଙ୍କର ଅବକାଶ ପୂଜା। ଇଏ ହେଉଛି ଶ୍ରୀମନ୍ଦିର ଦୈନନ୍ଦିନ ନୀତି। ସେ ମଧ୍ୟରେ ଭକ୍ତମାନଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ। ଅନେକ ଜନ୍ମର ତପସ୍ୟା ଫଳରେ ଭଗବାନ ଗୋଟିଏ ମନୁଷ୍ୟ ଜନ୍ମ ଆମମାନଙ୍କୁ ଦେଇଛନ୍ତି। ସେଥିପାଇଁ ଏଇ ଦୁର୍ଲଭ ଜନ୍ମଟି, ଏ ଦୁର୍ଲଭ ଶରୀର, କୌଣସି ଜୀବକୁ ଭଗବାନ ଏଭଳି ସୁନ୍ଦର ଶରୀର ଦେଇନାହାନ୍ତି, ଯିଏ ସବୁ ଜାଣିପାରିବ, ସବୁ ସକ୍ଷମ, ସବୁ କରିପାରିବ। ତେଣୁ ସେଇଥିପାଇଁ 84 ଲକ୍ଷ ଜନ୍ମ ମଧ୍ୟରେ ମନୁଷ୍ୟ ଜନ୍ମ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ଜନ୍ମ। ଏ ମନୁଷ୍ୟ ଜନ୍ମରେ ଭଗବାନ ମହାପ୍ରଭୁ କାଳିଆ ସାଆନ୍ତେ ଏତେ ସୁନ୍ଦର ଜନ୍ମ ଦେଇ ଯଦି ଆମେ ଭଗବାନଙ୍କର ଶ୍ରୀ ଚରଣାରବିନ୍ଦରେ ଜୀବନ ଭିତରେ ମନ ନ ଲାଗି ପାରିଲା, ଚିତ୍ତ ନ ଲାଗି ପାରିଲା, ତେବେ ନିଶ୍ଚିତ ଇଏ ଜୀବନ ଅସାର୍ଥକ। ଶ୍ରୀମନ୍ଦିରର ଏଇ ଯେଉଁ ଭବ୍ୟ ସ୍ଥାନଟି ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି, ଏଇ ଗୋଟିଏ ଭାବାବେଗ ସହିତ ଏଭଳି ଭାବରେ ଜଡ଼ିତ। ଦର୍ଶନାର୍ଥୀମାନେ ଆସିଲେ ସେ ଅରୁଣ ସ୍ତମ୍ଭକୁ ଟିକେ ମୁଣ୍ଡିଆଟିଏ ମାରିଦିଅନ୍ତି ଏବଂ ହାତ ଟିକେ ଆଣି ମୁଣ୍ଡ ଉପରେ ଲଗାଉଛନ୍ତି। ଆପଣମାନେ ସିଧା ଦେଖୁଛନ୍ତି। ଆପଣମାନେ ମଧ୍ୟ ଯେତେବେଳେ ଆସୁଛନ୍ତି, ଠିକ୍ ସେଇ ଏଇ ଗୋଟିଏ ପ୍ରକାରର ବ୍ୟବସ୍ଥା ଦେଖିବାକୁ ମିଳେ। ଏଇଥିରୁ ପ୍ରମାଣିତ ହୁଏ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କ'ଣ, ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଲୀଳା କ'ଣ, ସେ ଭକ୍ତମାନଙ୍କୁ କିଭଳି ଭାବରେ ପରିତ୍ରାଣ କରନ୍ତି। ବିବିଧ ପୁରାଣ ପୃଷ୍ଠା ଠାରୁ ଆରମ୍ଭ କରି ବିବିଧ ପ୍ରକାର କଥାକାରମାନଙ୍କର କଥା ଠାରୁ କିମ୍ବଦନ୍ତୀ ପର୍ଯ୍ୟନ୍ତ ଆପଣମାନେ ଭକ୍ତମାନଙ୍କର ଚରିତ୍ରକୁ ଅନୁକରଣ କଲେ ଜାଣିପାରିବେ ନିଶ୍ଚିତ ଭାବରେ ମହାପ୍ରଭୁ ଏ କ୍ଷେତ୍ରରେ କ'ଣ କରନ୍ତି। ସୁନ୍ଦର ଭାବରେ ଜଣେ ମଧ୍ୟ ତାଙ୍କର ଛୁଆଟିଆ ଛୁଆଟିକି କାନ୍ଧରେ ବସେଇ ଅନ୍ତର ପ୍ରଦେଶକୁ ଦର୍ଶନ ପାଇଁ ଯାଉଛନ୍ତି। ଏଭଳି ଭାବରେ ଅନେକ ଭକ୍ତ ପତିତ ପାବନ ନାରାୟଣ ଯିଏ ସିଂହଦ୍ୱାର ଗୁମୁଟରେ, ଯାହାଙ୍କୁ ଦର୍ଶନ କରିବା ପାଇଁ, କାରଣ କୌଣସି ଦେବତାଙ୍କୁ ଦର୍ଶନ ନ କରିପାରିଲେ ମଧ୍ୟ ପତିତ ପାବନଙ୍କୁ ଭକ୍ତ ନିଶ୍ଚିତ ଭାବରେ ଦର୍ଶନ କରିବେ। ଶ୍ରୀମନ୍ଦିରକୁ ନ ଯାଇ ବଡ଼ଦାଣ୍ଡରୁ ପତିତ ପାବନକୁ ମଧ୍ୟ ପ୍ରାତକାଳ ଠାରୁ ପହୁଡ଼ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରିଥାନ୍ତି, କାରଣ ସମସ୍ତେ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଯାଇପାରନ୍ତି ନାହିଁ। ଏବଂ ଶ୍ରୀମନ୍ଦିରର ଯେଉଁ ବିଧି ବ୍ୟବସ୍ଥା ରହିଛି, କେବଳ ହିନ୍ଦୁମାନେ ହେଉଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ, ଆଉ ଅନ୍ୟତ୍ର ଧର୍ମାବଲମ୍ବୀମାନେ ଯାଇପାରିବେ ନାହିଁ ଅନ୍ତର୍ପ୍ରଦେଶକୁ। ସେଥିପାଇଁ କାଳିଆ ସାଆନ୍ତେ ବର୍ଷକରେ ଦୁଇଥର ବାହାରକୁ ଆସନ୍ତି। ଅର୍ଥାତ୍ ଗୋଟିଏ ଥର ଶ୍ରୀମନ୍ଦିର ଭିତରେ ସେ ବାହାରକୁ ଆସିଲେ ମଧ୍ୟ ସମ୍ପୂର୍ଣ୍ଣ ବାହାରକୁ ଆସନ୍ତିନି, କିନ୍ତୁ ଭକ୍ତମାନେ ଦେଖିପାରନ୍ତି। ଯେହେତୁ ସ୍ନାନ ଉତ୍ସବଟି ଦେବସ୍ନାନ ମଣ୍ଡପରେ ହୋଇଥାଏ, ତେଣୁ ପ୍ରତ୍ୟେକ ଧର୍ମାବଲମ୍ବୀମାନେ ଜଗନ୍ନାଥ ମନ୍ଦିରକୁ ନଗଲେ ମଧ୍ୟ ବଡ଼ଦାଣ୍ଡରୁ ଇଏ ଯାତ୍ରାଟିକି ଦେଖିପାରନ୍ତି। ସେଥିପାଇଁ କୁହାଯାଇଛି, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ଭଗବାନଙ୍କର ଗୋଟିଏ ହେଲା ସ୍ନାନ ଯାତ୍ରା, ଯାହା ଜ୍ୟେଷ୍ଠ ମାସ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ଆଉ ଗୋଟିଏ ହେଲା ଶ୍ରୀ ଗୁଣ୍ଡିଚା ଯାତ୍ରା। ଏ ଯୋଡ଼ିଏ ଯାତ୍ରାରେ ଜଗନ୍ନାଥ ମହାପ୍ରଭୁ ନିଜେ ଇଏ ଯାତ୍ରା କରିଥାନ୍ତି। ଆଉ ଯେତେ ଯାତ୍ରା ଭଗବାନଙ୍କର ରହିଲା ବର୍ଷ ସାରା ଉପଯାତ୍ରା ସହିତ ପ୍ରତ୍ୟେକ ସମୟରେ ଶ୍ରୀ ବିଗ୍ରହଙ୍କର କେତେବେଳେ ଗୋବିନ୍ଦ, କେତେବେଳେ ମଦନମୋହନ, କେତେବେଳେ ନାରାୟଣ, କେତେବେଳେ ରାମ, କେତେବେଳେ କୃଷ୍ଣ ଇତ୍ୟାଦି ଇତ୍ୟାଦି ଶ୍ରୀମୂର୍ତ୍ତିମାନେ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ପ୍ରତିନିଧି ଭାବରେ ଏ ଯାତ୍ରା କରିଥାନ୍ତି। ଆଜି ଯେହେତୁ ଗୁରୁବାର, ମହାପ୍ରଭୁଙ୍କର ମଧ୍ୟ ହେଉଛନ୍ତି ଗୋଟିଏ ନୀତି ଅଛି, ଗୁରୁବାର ମାଜଣା ନୀତି।
ସେ ସମ୍ପର୍କରେ ଆମେ ଟିକେ ଆଲୋକପାତ କରିବା। ତେଣୁ ଗୁରୁବାର ଯେଉଁ ମାଜଣା ନୀତିଟି ରହିଲା ମହାପ୍ରଭୁ କାଳିଆ ସାଆନ୍ତଙ୍କର, ପ୍ରତ୍ୟେକ ଗୁରୁବାର ଦିନ ମହାପ୍ରଭୁଙ୍କର ବର୍ତ୍ତମାନ ଯାହା ଚାଲିଛି କାର୍ଯ୍ୟକ୍ରମ, ତେଣୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦ୍ୱାରଫିଟା ଠାରୁ ସକାଳ ଧୂପ ପର୍ଯ୍ୟନ୍ତ ନୀତି ସମାହିତ ହେଲା ପରେ ନୀତି ଯାହାକି ଗୁରୁବାର ମାଜଣା ବୋଲି ଆମେ କହୁଛେ, ସେ ମାଜଣାଟି ମହାପ୍ରଭୁଙ୍କର ହେଉଛନ୍ତି ହେଇଥାଏ। ଏ ନୀତିଟା ବିଶେଷ ଭାବରେ ସକାଳ ଧୂପ ପରେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ କରାଯାଇଥାନ୍ତି। ଏ ବିଶେଷ ନୀତି ପାଇଁ ମହାପ୍ରଭୁଙ୍କର ଦହି ଯାହାକି ଚାରି ଓଳି, ଓଳି କହିଲେ ଆପଣମାନେ କେହି କେହି ବିବିଧ ସ୍ଥାନରେ ବୁଝିପାରିବେ ନାହିଁ। ଏକ ମାଟି ପାତ୍ରର ଗିନା ଆକୃତିର ଗୋଟିଏ ପାତ୍ରକୁ ଆମେ ଓଳି ବୋଲି ପୁରୀରେ କୁହାଯାଏ ଜଗନ୍ନାଥଙ୍କ କ୍ଷେତ୍ରରେ। ତେଣୁ ଦହି ଚାରି ଓଳି, କୋରା ଚାରିସରା ଯୋଗାଯାଏ। କୋରା ଚାରିସରା ବଲ୍ଲଭ ଯେତେବେଳେ ମହାପ୍ରଭୁଙ୍କର ହୁଏ ଗୋପାଳ ବଲ୍ଲଭ, ସେଥିରେ କୋରା ଭୋଗ ହୁଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ କୋରା କରାଯାଏ ତାର ଗୋଟିଏ ମଧ୍ୟ ସ୍ୱତନ୍ତ୍ର ପ୍ରଣାଳୀ ଅଛି, କାରଣ ଏ କୋରା ଅନ୍ୟତ୍ର କେଉଁଠି ଆଉ ଦେଖିବାକୁ ମିଳିବ ନାହିଁ। କେବଳ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଯେଉଁ କୋରା ହୁଏ ତାର ପଦ୍ଧତି ଅଲଗା, ସେ କୋରାର ଦେଖିବାକୁ ମଧ୍ୟ ଅଲଗା। ତେଣୁ ପାରମ୍ପରିକ ରୀତିନୀତି ଅନୁସାରେ ସେ କୋରା ଚାରିଓଳି ମଧ୍ୟ ଯୋଗାଯିବ, ଯାହା ମାଜଣା ନୀତିରେ ବ୍ୟବହାର କରାଯାଏ। ଏତଦ ବ୍ୟତୀତ ଚନ୍ଦନ ଘୋରା ସେବକ ଯେଉଁମାନେ, ତାଙ୍କୁ ଘଟୁଆରୀ ବୋଲି କୁହାଯାଏ। ପ୍ରତ୍ୟେକ ସମୟରେ ଘଟୁଆରୀ ଘର ଗୋଟେ ଶ୍ରୀମନ୍ଦିର ଭିତରେ ଅଛି। ମହାପ୍ରଭୁଙ୍କର ପ୍ରତ୍ୟହ ଚନ୍ଦନ ଘୋରା ଯାଇଥାଏ, ସେ ଘଟୁଆରୀ ମାନେ ଘୋରିଥାନ୍ତି। ଘଟୁଆରୀ ଭିତରେ ମଧ୍ୟ ବିଭିନ୍ନ ପ୍ରକାର ଅଁଳା ଘଟୁଆରୀ ଠାରୁ ଆରମ୍ଭ କରିକିରି ମହାପ୍ରଭୁଙ୍କର ଚନ୍ଦନ ଘୋରା ଘଟୁଆରୀ ଇତ୍ୟାଦି ସବୁ ମଧ୍ୟ ଅଛି। ତେଣୁ ଘଟୁଆରୀ ସେବକ ଚନ୍ଦନ ସିଏ ଯୋଗେଇଥାନ୍ତି, ଯେହେତୁ ତାଙ୍କର ସିଏ ହେଉଛି ସେବା। ପାଳିଆ ଖୁଣ୍ଟିଆ ଦ୍ୱିଖଣ୍ଡ ଲାଗି ମାଳ ଓ ବିଡୁଆ ସେବକ ଛାମୁକୁ ଦିହୁଡ଼ି ଯୋଗେଇଥାନ୍ତି। ତେଣୁ ପାଳିଆ ଖୁଣ୍ଟିଆଙ୍କ ଭିତରେ ଯେଉଁଦିନ ଯାହାର ପାଳି ଥାଏ ଖୁଣ୍ଟିଆ ସେବା ଭିତରେ, ତାକୁ ପାଳିଆ ଖୁଣ୍ଟିଆ ବୋଲି କହନ୍ତି। କାରଣ ପ୍ରତ୍ୟେକ ଦିନ ଆପଣମାନେ ଜାଣିବେ ଶ୍ରୀମନ୍ଦିରରେ ଅଳ୍ପ କିଛି ସେବକଙ୍କ ମାନଙ୍କର ଦୈନନ୍ଦିନ ନୀତି ମହାପ୍ରଭୁଙ୍କ ପାଖରେ ପାଳି ଥିବା ବେଳରେ ପ୍ରତ୍ୟେକ ସେବକମାନଙ୍କର ପାଳି ନଥାଏ। ପାଳି କହିଲେ କାର୍ଯ୍ୟ, ମହାପ୍ରଭୁଙ୍କର ସେବା କରିବା ନଥାଏ। ସେଥିପାଇଁ ଯେଉଁଦିନ ଯାହାର ପାଳି ଅଛି, ସେବା ଅଛି, ସେ ସେଦିନ ସେବା ପାଇଁ ନିଯୁକ୍ତି ହେବେ। ପ୍ରତ୍ୟେକ ଦିନ ପ୍ରତ୍ୟେକ ସେବକଙ୍କର ଏଠି ହେଉଛନ୍ତି ସେବା ନାହିଁ। ସେଥିପାଇଁ ଶ୍ରୀମନ୍ଦିରରେ ଆପଣମାନେ ଦେଖୁଛନ୍ତି ବିବିଧ ସ୍ଥାନର ସବୁ ଭାରତବର୍ଷର ତୀର୍ଥଯାତ୍ରୀମାନଙ୍କୁ ନେଇକରି ଆସି ଏଠି ମହାପ୍ରଭୁଙ୍କ ପାଖରେ ମାଳ ମାହାର୍ଦ ତାଙ୍କୁ ଦେଇ ଖାଇବା ପିଇବାକୁ ମହାପ୍ରଭୁଙ୍କର ଶ୍ରୀ ପ୍ରସାଦ ଦେଇ ଯାତ୍ରୀମାନଙ୍କୁ ହେଉଛନ୍ତି ସେବା କରିକିରି ତାଙ୍କର ପ୍ରତ୍ୟାବର୍ତ୍ତନ ପାଇଁ ଛାଡ଼ିଥାନ୍ତି। ତେଣୁ ସେ ଯଥୋଚିତ ଯାହା ଦେଲେ ଏଠି ପଣ୍ଡା ମାନେ ହେଉଛନ୍ତି ମଧ୍ୟ ପୂର୍ବ କାଳରୁ ଭଗବାନଙ୍କୁ ଜଣେଇକିରି ତାଙ୍କର ନାଁ ହେଉଛନ୍ତି ମଙ୍ଗଳ ଉଦ୍ଦେଶ୍ୟରେ ନିଜେ ଯାହା ପାଇଲେ ସେଥିରେ ସେ ଚଳିଥାନ୍ତି। ଏତତ ବ୍ୟତୀତ ଯେଉଁମାନେ କୌଳିକ ପଣ୍ଡାମାନେ ଅଛନ୍ତି ତାଙ୍କର ମଧ୍ୟ କାର୍ଯ୍ୟ ସହଯୋଗୀ ଭାବରେ ଗୁମାସ୍ତା ଦିଆନ ଠାରୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାରର ଇଏ ଗୋଟିଏ ହେଉଛନ୍ତି ତୀର୍ଥଗୁରୁ ପରମ୍ପରା ମଧ୍ୟ ଶ୍ରୀକ୍ଷେତ୍ରରେ ଅଛି, ଆପଣମାନେ ଯାହା ଜାଣନ୍ତି। ତେଣୁ ସେଥିପାଇଁ ପାଳିଆ ଖୁଣ୍ଟିଆ ଯିଏ, ଏ ମାଜଣା ନୀତି କଥା ଉପରେ ଆମେ ଆଲୋଚନା ଯେହେତୁ କରୁଛେ, ଦ୍ୱିଖଣ୍ଡ ଲାଗିମାଳ ଏବଂ ଛାମୁ ଦିହୁଡ଼ି ମଧ୍ୟ, ଛାମୁ ଯିଏ ଦିହୁଡ଼ିଆ ସେବକ ସେ ଛାମୁଦି ହୁଡ଼ି ଯୋଗେଇଥାନ୍ତି। ପ୍ରାୟ 20 ଜଣ ସେବକଙ୍କ ଉପସ୍ଥିତିରେ ଏହି ସମ୍ପାଦନ ନୀତି ସମ୍ପାଦନ ହେବାର ବିଧି। ଏ ଯେଉଁ ମାଜଣା ନୀତିଟି ମହାପ୍ରଭୁଙ୍କର ପ୍ରାୟ 20 ଜଣ ସେବକ ପ୍ରାୟ ଦେଖିବାକୁ ମିଳିଥାନ୍ତି ସେବା କରିବା। ତନ୍ମଧ୍ୟରେ ମହାଜନ ପୁଷ୍ପାଳକ ଏବଂ 6 ଜଣ ସୁଦସୁଆର, ପର୍ବଯାତ୍ରା ଯୋଗାଣିଆ, ଆସ୍ଥାନ ପଢ଼ିଆରୀ, ଚନ୍ଦନ ଘଟୁଆରୀ, ପୂଜା ପଣ୍ଡା, ଭିତର ମହାପାତ୍ର, ପାଳିଆ ପୁଷ୍ପାଳକ, ବିମାନ ବଡ଼ୁ ମଧ୍ୟ 4 ଜଣରୁ ଉର୍ଦ୍ଧ୍ୱ। ଏତତ ବ୍ୟତୀତ ଛତାର, ଘଣ୍ଟୁଆ, ଖଟସେଜ ମେକାପ ଇତ୍ୟାଦି ଏଇ ମାଜଣା ନୀତି ମଧ୍ୟରେ ମହାପ୍ରଭୁଙ୍କର ସେବା କରିବାକୁ ପଡ଼ିଥାଏ। କାରଣ ଗୋଟିଏ ଗୋଟିଏ ମହାପ୍ରଭୁଙ୍କର ସେବା ନୀତିକାନ୍ତି ପାଇଁ ଏଇଭଳି ଭାବରେ ବିବିଧ ପ୍ରକାରର ସେବକଙ୍କର ଆବଶ୍ୟକ ଥାଏ, ଯାହା ଅନ୍ୟ ମନ୍ଦିରରେ ଏ ବିଧି ବ୍ୟବସ୍ଥା ବିଶେଷ ଭାବରେ ନାହିଁ। ସେଥିପାଇଁ ଭକ୍ତମାନେ ବେଳେବେଳେ ବାଉଳା ହୁଅନ୍ତି, ମହାପ୍ରଭୁଙ୍କର ଦୁଆର ପଡ଼ିଛି, ଆମେ କେମିତି କ'ଣ କରିବୁ? କାରଣ କେତେ ଗୁଡ଼ିଏ ନୀତି ଅଛି, ଯେଉଁ ନୀତି ପାଇଁ ମହାପ୍ରଭୁଙ୍କର ଦର୍ଶନ ଚାଲିଥିଲା ବେଳେ ନୀତି ହେଇପାରିବ। ଆଉ କେତେ ଗୁଡ଼ିଏ ନୀତି ଅଛି, ଭଗବାନଙ୍କୁ ଦର୍ଶନ ଭକ୍ତମାନେ ପାଇବେନି, ବନ୍ଦ ଦୁଆର ବନ୍ଦ ରହିବ ଏବଂ ନୀତି ସମ୍ପାଦନ କରାଯିବ। ସେଥିପାଇଁ ମହାପ୍ରଭୁଙ୍କର ଏ ନୀତିକାନ୍ତି ଭାରତବର୍ଷରେ ବିରଳ। ମାଜଣା ନୀତି ନିମନ୍ତେ ଏଦିନ ଶ୍ରୀମନ୍ଦିର ବେହେରଣ ଦ୍ୱାର ତଥା ଦକ୍ଷିଣୀ ଘର ସମ୍ମୁଖସ୍ଥ ମାଜଣା ମଣ୍ଡପକୁ ଧୁଆଯିବ। କାହିଁକି ନା ଏ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ହେଲେ ସେ ସ୍ଥାନ ଆଗ ଶୁଦ୍ଧି ହେବା ଦରକାର। ସେଥିପାଇଁ ଦକ୍ଷିଣୀ ଘର ସମ୍ମୁଖସ୍ଥ ମାଜଣା ମଣ୍ଡପକୁ ଧୁଆଯିବ। ମାଜଣା ମଣ୍ଡପ ବୋଲି ଗୋଟିଏ ମଣ୍ଡପ ବି ଅଛି। ଶ୍ରୀମନ୍ଦିରର ହେଉଛନ୍ତି ବେହେରଣ ଦ୍ୱାର ଏବଂ ଦକ୍ଷିଣୀ ଘର ସମ୍ମୁଖସ୍ଥ ମାଜଣା ମଣ୍ଡପ। ସେଠାରେ ମଣ୍ଡଣୀ ଚାନ୍ଦୁଆ ବନ୍ଧାଯାଏ। ଭଗବାନଙ୍କର ନୀତିକାନ୍ତି ପାଇଁ ଗୋଟିଏ ଚାନ୍ଦୁଆଟିଏ ବନ୍ଧାଯିବ ମାଜଣା ପାଇଁ। ସକାଳ ଧୂପ ଠିକ୍ ସରିଲେ 6 ଜଣ ମହାଜନ ସେବକ ରତ୍ନ ସିଂହାସନକୁ ଶ୍ରୀଦେବୀ ଓ ଭୂଦେବୀ, ଦକ୍ଷିଣୀ ଘରୁ ମଦନମୋହନକୁ ଆଣି ମାଜଣା ମଣ୍ଡପରେ ବିଜେ କରାଇବେ। 6 ଜଣ ମହାଜନ ସେବକ ରତ୍ନ ସିଂହାସନରୁ ଶ୍ରୀଦେବୀ ଓ ଭୂଦେବୀଙ୍କୁ ଏବଂ ଦକ୍ଷିଣୀ ଘରୁ ଶ୍ରୀ ମଦନମୋହନଙ୍କୁ ଆଣି ମାଜଣା ମଣ୍ଡପରେ ବିଜେ କରାଇବେ। ଯେହେତୁ ଭୂଦେବୀ ଶ୍ରୀଦେବୀ ମହାପ୍ରଭୁଙ୍କ ପାଖରେ ଥାଆନ୍ତି, ତାଙ୍କୁ ସେ ମାଜଣା ମଣ୍ଡପକୁ ଆଣନ୍ତି ଏବଂ ବିଜେ ବିଗ୍ରହ ଯେଉଁ ସ୍ଥାନରେ ଥାଆନ୍ତି ସେ ସ୍ଥାନରୁ ମଦନମୋହନ ଚଳନ୍ତି ପ୍ରତିମାକୁ ଆଣିକି ତାଙ୍କ ପାଖରେ ଉପବେଶନ କରିଥାନ୍ତି। ସୁଦସ୍ୱାର ସେବକ ଉପସ୍ଥିତ ରହି ମାଜଣା ନୀତି ଆବଶ୍ୟକ ଜିନିଷମାନ ଯୋଗେଇଥାନ୍ତି। ମାଜଣା ନିମନ୍ତେ ଏକ ଓଳି ଦହି ଲାଗିଥାଏ। ପ୍ରାରମ୍ଭରେ ମହାଜନ ସେବକମାନେ ଉଭୟ ପ୍ରତିମାଙ୍କୁ ମାଜଣା କରିବେ ଓ ଖଟ ସେଜ ଉପରେ ବସେଇବେ। ଭିତର ଛୁମାପତ୍ର ପ୍ରସାଦ ଲାଗି ଅର୍ଥାତ ଚନ୍ଦନ ଲାଗି କରିବେ। ଆସ୍ଥାନ ପଢ଼ିଆରୀ ଓ ସୁଦସୁଆର ସେବକ ସେଠାରେ ପୂଜା ଠା କରିବେ। 3 ଓଳି ଦହି ଓ 3 ସରା କୋରା ଭୋଗ ସକାଶେ ରଖାଯିବ। ତତ୍ପରେ ପୂଜା ପଣ୍ଡା ସେବକ ଆସି ପୂଜାରେ ବସିବେ। ପୂଜା ସରିଲେ ଭିତର ମହାପାତ୍ର କର୍ପୂର ଓ ବଳିତା ଆଳତି କରିଥାନ୍ତି ଏ ତିନି ମୂର୍ତ୍ତିଙ୍କୁ। ଏବଂ ଅରୁଆ ଚାଉଳ ଯାହାକୁ ଅକ୍ଷତ ବୋଲି କୁହାଯାଏ, ବନ୍ଦାପନା ହୋଇଥାଏ। କାରଣ ମାଜଣା ପରେ ପ୍ରଭୁଙ୍କର ସେଠି ମାଜଣା ମଣ୍ଡପରେ ଗୋଟିଏ ହେଉଛନ୍ତି ବନ୍ଦାପନା ନୀତି ମଧ୍ୟ ଅନୁଷ୍ଠିତ ହୁଏ। ଏହାପରେ ଦ୍ୱିପ୍ରହର ଧୂପ ଛେକ ଆସିଲେ ମହାଜନ ସେବକମାନେ ଶ୍ରୀଦେବୀ ଓ ଭୂଦେବୀଙ୍କୁ ରତ୍ନ ସିଂହାସନକୁ ଓ ମଦନମୋହନକୁ ଦକ୍ଷିଣୀ ଘରକୁ ବିଜେ କରାନ୍ତି। ପାଳିଆ ପୁଷ୍ପାଳକମାନେ ଶ୍ରୀଦେବୀ ଭୂଦେବୀଙ୍କୁ ଶ୍ରୀଅଙ୍ଗ ଲାଗି କରାନ୍ତି। ଏହିପରି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଗୋଟିଏ ଇଏ ମାଜଣା ନୀତିଟି ସମାପ୍ତ କରାଯାଇଥାଏ। ଗୁରୁବାରରେ ଇଏ ନୀତି ଆରମ୍ଭ କରାଯାଏ। ତେଣୁ ପ୍ରଭୁଙ୍କର ଆମର ଯେମିତି ପ୍ରତ୍ୟେକ ଦେବତାମାନଙ୍କର ଗୋଟେ ମାଜଣା ବି ଅଛି। ଆପଣମାନେ ଜାଣନ୍ତି, ବିବିଧ ମାଙ୍ଗଳିକ କାର୍ଯ୍ୟ ସମୟରେ ଦେବୀମାନଙ୍କୁ, ଦେବତାମାନଙ୍କୁ ମାଜଣା କରାଯାଏ। ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ଯାହା ଅଛି ତାହା କରାଯାଇଛି, ଭଗବାନଙ୍କ ପାଖରେ କରାଯାଉଛି। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ଆପଣ ଦେଖିବେ ଦେବୀମାନଙ୍କର ମଧ୍ୟ ମାଜଣା ସବୁ ଗ୍ରାମାଞ୍ଚଳ ଠାରୁ ସହର ପର୍ଯ୍ୟନ୍ତ ବିବିଧ ସ୍ଥାନରେ ଅଛି। ଚୁଆ, ଚନ୍ଦନ, କର୍ପୂର ଇତ୍ୟାଦି ସୁବାସିତ ଦ୍ରବ୍ୟ, କ୍ଷୀର, ଦହି, ମହୁ ଏସବୁ ହେଉଛନ୍ତି ଦିବ୍ୟ ଦ୍ରବ୍ୟକୁ ଏକାକାର କରି ଶ୍ରୀ ବିଗ୍ରହଙ୍କୁ ଶୁଦ୍ଧପୁତ ଭାବରେ ଭକ୍ତି ସହକାରେ ତାଙ୍କୁ ଦିବ୍ୟ ଏକ ପ୍ରକାର ସ୍ନାନ, ଯାହାକି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ କର୍ପୂର, ଚୁଆ ଇତ୍ୟାଦି ଦିଆଯାଇ ମାଜଣା ନୀତି ମଧ୍ୟ ଗ୍ରାମାଞ୍ଚଳ ଠାରୁ ସହର ପର୍ଯ୍ୟନ୍ତ ସବୁ କରାଯାଇଥାଏ। ବିଶେଷ ମଙ୍ଗଳବାରରେ ଆପଣମାନେ ଦେଖିବେ ହନୁମାନଙ୍କର ମାଜଣା କରାଯାଏ। କାରଣ ବାର ଅନୁସାରେ ସବୁ ଦେବତାମାନଙ୍କ ଯେଭଳି ଭାବରେ ଶ୍ରୀମନ୍ଦିରରେ ଗୁରୁବାର ପଡ଼ିଲେ ମହାଲକ୍ଷ୍ମୀ ଏବଂ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନମୋହନଙ୍କର ମାଜଣା ନୀତି ଅନୁଷ୍ଠିତ ହୁଏ, ସେଇଭଳି ଭାବରେ ଅନ୍ୟତ୍ର ସବୁ ମନ୍ଦିରମାନଙ୍କରେ ହନୁମାନ ମନ୍ଦିର ହେଲେ ତାଙ୍କର ପ୍ରତ୍ୟେକ ଦିବସ ସ୍ନାନ ଥିଲେ ମଧ୍ୟ ମାଜଣା ବିଶେଷ ଭାବରେ ଅନୁଷ୍ଠିତ ହୋଇଥାଏ ମଙ୍ଗଳବାରରେ। ଏବଂ ଭଗବାନ ଶିବଙ୍କର ମଧ୍ୟ ଯେଉଁମାନେ ହେଉଛନ୍ତି ପ୍ରାତଃକାଳରେ ଭଗବାନ ଶିବଙ୍କୁ ସ୍ନାନ ଦାନ କରିକି ହେଉଛନ୍ତି ମାଜଣା କରନ୍ତି, ସେ ମଧ୍ୟ ସୋମବାରରେ ହେଇଥାଏ। ତ ଦେବୀମାନଙ୍କର ମଧ୍ୟ ପ୍ରଶସ୍ତ ଭାବରେ ଶନିବାର ମଙ୍ଗଳବାରରେ ପ୍ରାୟ ସବୁ ମାଜଣା ନୀତି କରାଯାଏ। ଅନେକ ଭକ୍ତମାନେ ମଧ୍ୟ ବିବିଧ ସ୍ଥାନରେ ଦେବାଦେବୀମାନଙ୍କୁ ମଧ୍ୟ ମାଜଣା କରିବା ପାଇଁ ଗୋଟିଏ ମାନସିକତା ବି ରଖିଥାନ୍ତି। ଏତତ୍ ବ୍ୟତୀତ ଆହୁରି ଅନେକ ସମୟରେ ବିବାହ ଇତ୍ୟାଦି ସବୁ ଯେଉଁ ମାଙ୍ଗଳିକ କାର୍ଯ୍ୟ ହୁଏ, ଏ ମାଙ୍ଗଳିକ କାର୍ଯ୍ୟ ପୂର୍ବରୁ ଗ୍ରାମଦେବୀମାନଙ୍କୁ ମଧ୍ୟ ଗୋଟିଏ ମାଜଣା ନୀତି ଭକ୍ତମାନେ କରିଥାନ୍ତି। ମାଜଣା ନୀତି କରି ବିଭିନ୍ନ ପ୍ରକାର ଭୋଗରାଗ ପୂର୍ବକ ଭଗବତୀଙ୍କୁ ଅର୍ପଣ କରି ତାଙ୍କର ମାଙ୍ଗଳିକ କାର୍ଯ୍ୟ ହେବ ଭଗବତୀଙ୍କର କୃପାରୁ ବୋଲିକି ମଧ୍ୟ ସମର୍ପିତ ହୋଇ ଭକ୍ତମାନେ ଏସବୁ ହେଉଛନ୍ତି। ଏ ପ୍ରଥା ଆମର ମଧ୍ୟ ଚାରିଆଡ଼େ ହେଉଛନ୍ତି ରହିଛି। ସେଥିପାଇଁ ଏ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଇଏ ମାଜଣା ନୀତି ଯେଉଁମାନେ ଦେଖନ୍ତି, କାରଣ ଇଏ ମାଜଣା ନୀତିକି ମଧ୍ୟ ଦେଖି ହେବ, କେତେ ଗୁଡ଼ିଏ ନୀତି ଦେଖି ହୁଏ ନାହିଁ। ଶ୍ରୀମନ୍ଦିରରେ ଆପଣମାନେ ଜାଣନ୍ତି ଅନେକ ନୀତି ଅଛି, ତାକୁ ଦେଖି ହେବ ନାହିଁ। ଆଉ କେତେ ଗୁଡ଼ିଏ ନୀତି ଅଛି ଦର୍ଶକମାନେ ଦେଖିପାରିବେ। ତେଣୁ ମାଜଣା ମଣ୍ଡପରେ ଏଇ ଯେଉଁ ମାଜଣା ନୀତିଟି ହୁଏ, ଯଦି ଭକ୍ତମାନେ ଚାହିଁବେ ନିଶ୍ଚିତ ଭାବରେ ଦେଖିପାରିବେ। ଯାହା ହଉ, ଆଜି ତ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଭକ୍ତମାନଙ୍କର ଗୋଟେ ଅବିଶ୍ରାନ୍ତ ଧାରା ଚାଲିଛି। ଏତତ୍ ବ୍ୟତୀତ ମହାପ୍ରଭୁଙ୍କର ଅନ୍ତର୍ପ୍ରଦେଶରେ ନିଶ୍ଚିତ ଭାବରେ ଅବକାଶ ବ୍ୟବସ୍ଥା, କାରଣ ଭଗବାନ ଯେହେତୁ ମଇଲମ ହେଲା ପରେ ତଡ଼ପ ଉତ୍ତରୀ ବେଶ ହୁଅନ୍ତି। ଇଏ ଏକ ପ୍ରକାର ବେଶ। ଯେଭଳି ଭାବରେ ଭକ୍ତମାନେ ପତିତ ପାବନକୁ ଦର୍ଶନ କରୁଛନ୍ତି ତଡ଼ପ ଉତ୍ତରୀରେ, ସେଇଭଳି ଭାବରେ ଶ୍ରୀମନ୍ଦିର ମଧ୍ୟରେ ମହାପ୍ରଭୁଙ୍କର ତଡ଼ପ ଉତ୍ତରୀ ବେଶ ହେଇଥାଏ। ଏ ତଡ଼ପ ଉତ୍ତରୀ ବେଶରେ ପ୍ରଭୁ ଗାମୁଛା ଭଳି ଏକ ପ୍ରକାରର ଶ୍ୱେତ ବସ୍ତ୍ର ଏବଂ ଗେରୁ ରଙ୍ଗର ଧଡ଼ି ଥିବା ଏ ବସ୍ତ୍ରକୁ ମହାପ୍ରଭୁ ପରିଧାନ କରନ୍ତି। ଇଏ ହେଉଛନ୍ତି ତଡ଼ପ ଉତ୍ତରୀ ବେଶ। ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ୟା ପୂର୍ବ ନୀତିଟି ହେଲା, ପ୍ରତ୍ୟେକ ମଇଲମ ହୁଏ, କାରଣ ପୂର୍ବ ରାତ୍ରରୁ ଭଗବାନ ଯାହା ସବୁ ବସ୍ତ୍ର ଠାରୁ ଆରମ୍ଭ କରି ପୁଷ୍ପ ଅଳଙ୍କାର ପର୍ଯ୍ୟନ୍ତ ପିନ୍ଧିଥାନ୍ତି, ତାକୁ ମଇଲମ କରାଗଲା ପରେ ମହାପ୍ରଭୁଙ୍କର ତଡ଼ପ ଲାଗି ହୁଏ। ତେଣୁ ବିଶେଷ ଭାବରେ ମାଳ ଚୂଳ ଇତ୍ୟାଦି କଢ଼ାଯିବାକୁ ଆମେ ମଇଲମ କହିଥାଏ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପ୍ରାୟ 6 ଥର ମଇଲମ ହୋଇଥାଏ, କାରଣ ପ୍ରତ୍ୟେକ ବେଶ ପୂର୍ବରୁ ହେଉଛି ମଇଲମ ହେବ। ଯାହା ବେଶ ଯେତେବେଳେ ହେଇଥିବେ ରାତିରେ, ସକାଳୁ ମଙ୍ଗଳ ଆଳତୀ ପରେ ମଇଲମ ହେଲା, ପୁଣି ତଡ଼ପ ଉତ୍ତରୀ ଲାଗିଲେ ମହାପ୍ରଭୁ, ତାପରେ ତଡ଼ପ ଉତ୍ତରୀ ପରେ ତଡ଼ପ ଉତ୍ତରୀ ମହାପ୍ରଭୁଙ୍କର ବାହାରିକି ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ହେଉଛନ୍ତି ସାଧାରଣ ବେଶ ହେବେ। ତେଣୁ 6 ଥର ମହାପ୍ରଭୁଙ୍କର ଏଇ ଉଲାଗି ନୀତି ଅନୁଷ୍ଠିତ ହୁଏ, ଯାହାକୁ ଆମେ ମଇଲମ ବୋଲି କହୁଛେ। ତେବେ ଠାକୁରମାନଙ୍କର ପ୍ରଥମ ମଇଲମ ହେଉଛନ୍ତି ମଙ୍ଗଳ ଆଳତୀ ପରେ, ଯାହା ଆଜି ମଧ୍ୟ ସେଇଆ ହେଇଛି। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ମଇଲମ ହେଇଛି। ଏତତ ବ୍ୟତୀତ ମହାପ୍ରଭୁଙ୍କର ଆମର ଶ୍ରୀମନ୍ଦିରର ଯେଉଁ ବିଧି ବ୍ୟବସ୍ଥା ଅଛି, 4 ଖଣ୍ଡ ତଡ଼ପ, 2 ଖଣ୍ଡ ଉତ୍ତରୀୟ, 1 ଖଣ୍ଡ ଖଣ୍ଡୁଆ ଆବଶ୍ୟକ ପଡ଼ିଥାଏ। ମହାପ୍ରଭୁଙ୍କର ଏଇ ଯେଉଁ ତଡ଼ପ ଉତ୍ତରୀ ଲାଗି ହୁଏ, ଏଇ ସମୟ ଜିନିଷ ମନ୍ଦିରର କର୍ତ୍ତୃପକ୍ଷ ଯୋଗାନ୍ତି। ଚାଙ୍ଗଡ଼ା ମେକାପ ତାଙ୍କୁ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ନେଇ ଦେଇଥାନ୍ତି ବେଶ ସମୟରେ। ତିନୋଟି ତଡ଼ପର ଲମ୍ବା ପ୍ରାୟ 18 ହାତ, 16 ହାତ, 14 ହାତ ନିଶ୍ଚିତ ଭାବରେ ଥାଏ। ଚଉଡ଼ା ମଧ୍ୟ ପ୍ରାୟ ଯାହାକି 5 ଫୁଟକୁ ପାଖାପାଖି ଏବଂ ଏକ ପ୍ରକାର ସୂତା ବସ୍ତ୍ର, ଗେରୁ ରଙ୍ଗର ଧଡ଼ି, ଏଇ ହେଉଛନ୍ତି ଏକ ପ୍ରକାର ଗାମୁଛା କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁ ଯେମିତି ଆମର ଗାମୁଛା ଦରକାର ହୁଏ ସ୍ନାନ ସମୟରେ, ସେଇଭଳି ଭାବରେ କାଳିଆ ସାଆନ୍ତଙ୍କର ମଧ୍ୟ ତଡ଼ପ ଲାଗି ହୁଏ। 4 ଜଣ ସେବକଙ୍କ ଦ୍ୱାରା ଏହି ନୀତି ସମ୍ପନ୍ନ କରାଯାଇଥାଏ। ପୁଷ୍ପାଳକ 3 ଜଣ, ଖୁଣ୍ଟିଆ, ଚାଙ୍ଗଡ଼ା ମେକାପ, ଧୋବା। ଧୋବା କହିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେ ଜଣେ ବ୍ରାହ୍ମଣ ସେବକ। ତେଣୁ ଏମାନଙ୍କର ସ୍ୱତନ୍ତ୍ର ସଂଯୋଗୀକୃତ ଭାବେ ପ୍ରଭୁଙ୍କର ସେବା କାର୍ଯ୍ୟ ହୁଏ। ସାଧାରଣତଃ ମଙ୍ଗଳ ଆଳତୀ ନୀତି ପରେ ଭିତରଛୁ ମହାପାତ୍ର ଚାଲିଯାଆନ୍ତି। ତାଙ୍କ ସ୍ଥାନରେ ଜଣେ ପାଳିଆ ପୁଷ୍ପାଳକ, ଆଗରୁ ଆଳତୀ କରିଥିବା 2 ଜଣ ପୁଷ୍ପାଳକ, ଏହିପରି 3 ଜଣ ପାଳିଆ ମହାପ୍ରଭୁଙ୍କର ସିଂହାସନ ଉପରକୁ ଉଠି ମୁଣ୍ଡିଆ ମାରି ଶ୍ରୀଅଙ୍ଗ ସ୍ପର୍ଶ କରିଥାନ୍ତି। ଏହି ସମୟରେ ଜଣେ ପାଳିଆ ଖୁଣ୍ଟିଆ ଉପସ୍ଥିତ ଥାଆନ୍ତି। ପୁଷ୍ପାଳକମାନେ ପ୍ରଥମେ ଠାକୁରଙ୍କର ଶ୍ରୀଅଙ୍ଗରୁ ଫୁଲ ଓ ବସ୍ତ୍ର ଉଲାଗି କରିଥାନ୍ତି। ପରମ୍ପରା କ୍ରମେ ପ୍ରତ୍ୟେକ ମଇଲମ ବେଳେ ଯାହା ମାଳଚୂଳ ତୁଳସୀ ଉଲାଗି କରାଯାଏ, ତନ୍ମଧ୍ୟରୁ ଖୁଣ୍ଟିଆମାନେ ଅଧେ ଏବଂ ପୁଷ୍ପାଳକମାନେ ଅଧେ ପାଇଥାନ୍ତି। କାରଣ ଏ ମାଳଚୂଳ ଯେଉଁ ଯେତେବେଳେ ଯାହା ଲାଗି ହୁଏ, ପୁଷ୍ପାଳକ ଏବଂ ଖୁଣ୍ଟିଆ ଦୁଇ ଭାଗରେ ବିଭକ୍ତ ହୋଇକରି ପାଇଥାନ୍ତି।
ଓଲାଗି ହୋଇଥିବା ପୁଷ୍ପ ଅଳଙ୍କାର ଗୁଡ଼ିକ କେତେକ ନିର୍ଦ୍ଦିଷ୍ଟ ଠାକୁରାଣୀ ଓ ଅନ୍ୟ କେତେ ଗୁଡ଼ିକ ସମ୍ପୃକ୍ତ ସେବକମାନେ ଜନସାଧାରଣଙ୍କୁ ମଧ୍ୟ ବିକ୍ରୟ କରିଥାନ୍ତି, ଯାହା ହୃଦ ପଦକ ଠାରୁ ଆରମ୍ଭ କରି କରପଲ୍ଲବ, ଗୁଣା ଏଇସବୁ ମଧ୍ୟ ବିକ୍ରି କରିଥାନ୍ତି, ଯେଉଁ ହେଉଛନ୍ତି ସେବକମାନେ ତାକୁ ପାଇଥାନ୍ତି। ଏହିପରି ଠାକୁରଙ୍କର ଗୋଟିଏ ହେଉଛି ବିଭିନ୍ନ ମାଙ୍ଗଳିକ କାର୍ଯ୍ୟରେ ଏସବୁ ହେଉଛନ୍ତି ଭକ୍ତମାନେ ମଧ୍ୟ ନେଇଥାନ୍ତି। ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କ ପାଇଁ ଯାହାକି ତଡ଼ପ ଲାଗି ହୁଏ ଏବଂ ଉତ୍ତରୀୟ ଲାଗି ହୁଏ। ଇଏ ତଡ଼ପ ଉତ୍ତରୀ ଲାଗି ହେଲା ପରେ ମହାପ୍ରଭୁଙ୍କର ପ୍ରସିଦ୍ଧ ନୀତି ହେଉଛି ଅବକାଶ ନୀତି। ସେଥିପାଇଁ କୁହାଯାଇଛି ନୀଳାଚଳ ଧାମରେ ଏଠି ଅବକାଶ ନୀତି, ଇଏ ନୀତି ଗୁଡ଼ିକ ହେଉଛି ଗୋଟେ ସ୍ୱତନ୍ତ୍ର। ଅବକାଶ କହିଲେ ଦନ୍ତମାର୍ଜନ ଠାରୁ ଆରମ୍ଭ କରି ସ୍ନାନ ବିଧି ପର୍ଯ୍ୟନ୍ତ ୟାକୁ ଅବକାଶ କୁହାଯାଏ। ସେଥିପାଇଁ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଦୈନିକ ପଞ୍ଜିକାରେ ଅବକାଶ ନୀତିର ନିର୍ଦ୍ଧାରିତ ସମୟ ସକାଳ 7 ଘଣ୍ଟିକା ବୋଲି ଉଲ୍ଲେଖ ଅଛି, ଯାହା ମାତ୍ର କେତେକ ସମୟରେ ଦ୍ୱାରଫିଟା ଓ ମଙ୍ଗଳ ଆଳତୀ ନୀତିରେ ଆଗ ପଛ ହେଲେ ସେଇ ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ଇଏ ନୀତି ସମ୍ପାଦନ ହେବ। ତେଣୁ ଇଏ ଅବକାଶ ଯେଉଁ ଗୋଟିଏ ଦିବ୍ୟ ନୀତି, ଯାହା ପ୍ରଭୁଙ୍କର ଅନ୍ତର୍ପ୍ରଦେଶରେ ଅବକାଶ ପ୍ରସ୍ତୁତି ନିଶ୍ଚିତ ଭାବରେ ଆରମ୍ଭ ହେବାକୁ ଯାଉଥିବ, ଏଥିରେ ସନ୍ଦେହ ନାହିଁ। ଏଥିପାଇଁକା ମଧ୍ୟ ପିଢ଼ା, ପାଣି, ଖଟୁଲି, ମୁତୁଲି, ଦାନ୍ତକାଠି ବା କୁମ୍ଭାଟୁଆ ଦାନ୍ତକାଠି, ଜୀବଛେଲା ତିନି ଗୋଟି, ବଟା ତିନିଟା, ଫୁଲ, ତୁଳସୀ, ଚନ୍ଦନ, ଅଁଳା, କର୍ପୂର, ଦର୍ପଣ ଏବଂ ପିଙ୍ଗଳ, ଗରା, ଏଇଭଳି ଭାବରେ ସ୍ୱତନ୍ତ୍ର ଭାବରେ ଗୁଆ ଗୁଣ୍ଡ ସହିତ ପ୍ରଭୁଙ୍କର ଏଇ ଯେଉଁ ଅବକାଶ ନୀତି, ଏ ଅବକାଶ ନୀତି ପାଇଁ ଯୋଗାଯାଇଥାଏ। ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ଅନେକ ଭକ୍ତ ଶ୍ରୀମନ୍ଦିରକୁ 22 ପାହାଚ ଦେଇ ଭକ୍ତିରେ ମୁଣ୍ଡିଆଟିଏ ମାରି ଭିତରକୁ ଚାଲିଛନ୍ତି, ଦର୍ଶନ କରିବେ। ଆଉ କେହି କେହି ଭକ୍ତ ମଧ୍ୟ ଦର୍ଶନ ସାରି ବାହାରକୁ ଫେରୁଛନ୍ତି। ଏବଂ ଏ ଅବକାଶ, ସକାଳ ଅବକାଶ ସମୟ, ଯାହା ମହାପ୍ରଭୁଙ୍କର ସୁଆରବଡ଼ୁ, ଯାହାକି ତିନି ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସାମ୍ନାରେ ସିଂହାସନ ତଳେ ଗମ୍ଭୀରାରେ ପ୍ରାୟ ମଧ୍ୟଭାଗରେ ତିନି ଗୋଟି କାଠ ପିଢ଼ା ଆସନ ପକାଇଥାନ୍ତି। ଖଟୁଳି ସେବକ ତିନି ଗୋଟି ଛୋଟ ଏବଂ ଉଚ୍ଚତା 1 ଫୁଟ ରୂପା ଖଟୁଳି ନେଇ ପିଢ଼ା ପାଖରେ ରଖିଥାନ୍ତି। କାରଣ ଯେହେତୁ ଅନେକ କିଛି କିଛି ସେବା ମଧ୍ୟ ମହାପ୍ରଭୁଙ୍କର ବିଲୁପ୍ତ ହୋଇଗଲାଣି, କିନ୍ତୁ ଅନେକ ସ୍ଥାନରେ ସେ ସେବା ଯେତେ ଦୂର କରାଯାଇପାରେ ସମ୍ପୃକ୍ତ ତାଙ୍କ ସଲଗ୍ନିକ ସେବକଙ୍କ ଦ୍ୱାରା କରାଯାଏ। ଏତଦ ବ୍ୟତୀତ ଆଉ କିଛି ନୀତି ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହୋଇଯାଇଛି। ସେଥିପାଇଁ ଏଇ ଯେଉଁ ଅବକାଶ ସମୟରେ ମଧ୍ୟ ଖଟୁଳି ସେବକ ଯଦିଚ ବର୍ତ୍ତମାନ ପ୍ରତ୍ୟକ୍ଷ ଭାବରେ ଶ୍ରୀମନ୍ଦିରରେ ବିଧି ବ୍ୟବସ୍ଥାରେ ଥିଲେ ମଧ୍ୟ ବର୍ତ୍ତମାନ କୌଣସି ଖଟୁଳି ସେବକ ସେବା କରୁନାହାନ୍ତି। ସେଥିପାଇଁ ତାଙ୍କର ସମ୍ପୃକ୍ତ ଅନ୍ୟ ସେବକମାନଙ୍କ ଦ୍ୱାରା ଏ କାର୍ଯ୍ୟ ମଧ୍ୟ କରାଯାଉଛି। ଏବଂ ମୁଖ ପଖାଳ ସେବକ ତିନି ଗୋଟି ବଟା ଥାଳି, ତିନୋଟି ପିଙ୍ଗଳ ସଜାଡ଼ି ତହିଁରେ ସୁବାସିତ ଫୁଲ, ତୁଳସୀ, ଚନ୍ଦନ, ଅଁଳା ଏସବୁ ରଖିବେ ଏବଂ ତିନି ଖଣ୍ଡି ମୁତୁରି ଦାନ୍ତକାଠି କିମ୍ବା କୁମ୍ଭାଟୁଆ ଦାନ୍ତକାଠି ମହାପ୍ରଭୁଙ୍କର ରଖାଯାଏ ତିନି ବାଡ଼ରେ, ସ୍ୱର୍ଣ୍ଣ ଜୀବଛେଲା ଏବଂ ତିନି ଗୋଟି ଝରି, ଯାହାକି ହେଉଛନ୍ତି ପିଢ଼ା ନିକଟରେ ରଖିଥାନ୍ତି। ଦର୍ପଣିଆ ମଧ୍ୟ ଅଷ୍ଟଧାତୁ ନିର୍ମିତ ମହାପ୍ରଭୁଙ୍କର ଦର୍ପଣ ମଧ୍ୟ ରଖନ୍ତି। ଏଇ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା, ଇଏ ସ୍ୱତନ୍ତ୍ର ଶୈଳୀରେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଅବକାଶ ନୀତି ସମ୍ପାଦନ କରାଯାଏ। ତେଣୁ ତିନି ଗୋଟି ଗୋରାରେ ସ୍ୱତନ୍ତ୍ର ଭାବରେ ହାତୁଆଣି ପାଇଁ ଏବଂ ଆଉ ଗୋଟିଏ ଗରା ମହାପ୍ରଭୁଙ୍କର ନୀତିକାନ୍ତି ପାଇଁ ଥାଏ। ଅବକାଶ ନୀତି ପାଇଁ ଆବଶ୍ୟକ ଦ୍ରବ୍ୟ ମନ୍ଦିର ପ୍ରଶାସନ ଏସବୁ ଯୋଗାନ୍ତି, କର୍ପୂର, ଚନ୍ଦନ, ଅଁଳା, ମୁତୁରି, ଦାନ୍ତକାଠି ଇତ୍ୟାଦି। କେବଳ ମହାଭୋଇ ସେବକ କେତେକ ଭକ୍ତ ଦହି ଯୋଗେଇଥାନ୍ତି। ଏଥିପାଇଁ ମହାଭୋଇ ସେବକ କୌଣସି ଅର୍ଥ ମନ୍ଦିର ପ୍ରଶାସନରୁ ଗ୍ରହଣ କରୁନଥିବା ଯାହା ଜଣାଯାଉଛି ବର୍ତ୍ତମାନ। ପୂର୍ବେ କେତେକ ନିର୍ଦ୍ଦିଷ୍ଟ ସେବକ ଠାକୁରମାନଙ୍କ ନିମିତ୍ତ ଦାନ୍ତକାଠି ମଧ୍ୟ ଯୋଗାଉଥିଲେ। ଗତ ଅନେକ ବର୍ଷ ଧରି ମନ୍ଦିର ପ୍ରଶାସନ ଖର୍ଚ୍ଚରେ ମନ୍ଦିର କର୍ମଚାରୀମାନେ ଓ ଭକ୍ତମାନେ ବିଭିନ୍ନ ସୂତ୍ରରୁ ନୟାଗଡ଼ ଜିଲ୍ଲାରୁ ଏହି ଦାନ୍ତକାଠି ସଂଗ୍ରହ କରି ଆସୁଛନ୍ତି। ଘଟୁଆରୀ ସେବକ ଶ୍ରୀମନ୍ଦିରର କାର୍ଯ୍ୟାଳୟରୁ ଅଁଳା ଓ ଚନ୍ଦନ ଆଣିଥାନ୍ତି। ଅବକାଶ ନୀତି ପାଇଁ ଆବଶ୍ୟକ ଚନ୍ଦନ, ଅଁଳା, ଘୋରି ଯୋଗେଇଥାନ୍ତି। ମହାପ୍ରଭୁଙ୍କର ଏ ଯେଉଁ ବିଧି ବ୍ୟବସ୍ଥା, ଇଏ ବିଧି ବ୍ୟବସ୍ଥା ଗୁଡ଼ିକ ହେଉଛନ୍ତି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ କରାଯାଇଥାଏ। ମୁଖ ପଖାଳ ସେବକଙ୍କର ଭୂମିକା ମଧ୍ୟ ହେଉଛନ୍ତି ଅବକାଶ ସମୟରେ। ଏ ସମୟରେ ଯାହା ବିଧି ବ୍ୟବସ୍ଥା ରହିଛି, ଠାକୁରଙ୍କର ଦୈନିକ ଅବକାଶ ସମୟରେ ମୁଖ ପଖାଳ ସେବକ ମୁଦୁଲି ଠାରୁ ସହସ୍ର ଲୌହ ନିର୍ମିତ ଏକ ଅସ୍ତ୍ର ନେଇ ଦାନ୍ତକାଠି ତିନି ଖଣ୍ଡ ତିଆରି କରି ଓ ସୁନା ଜୀବଛେଲା ନେଇ ପୁଷ୍ପାଳଙ୍କୁ ଦିଅନ୍ତି। ତିନିଟି ବଟାରେ ଫୁଲ ତୁଳସୀ ସଜାଡ଼ି ଯୋଗେଇବେ। ଘଟୁଆରୀ ଦେଇଥିବା ଚନ୍ଦନ, ଅଁଳା, ମହାଭୋଇଙ୍କ ପ୍ରଦତ୍ତ ଦହି ଇତ୍ୟାଦି ପୂଜାରେ ବାଢ଼ନ୍ତି। ପିଙ୍ଗଳମାନଙ୍କରେ କର୍ପୂର ଜଳ ତିଆରି କରି ତିନି ବାଡ଼ରେ ଯୋଗେଇବେ ଏବଂ ଖଟୁଳି ଉପରେ ପାହାଡ଼ା ଏକ ବସ୍ତ୍ର ପକାନ୍ତି। ଦର୍ପଣିଆ ଦେଇଥିବା ଦର୍ପଣମାନ ଝରି ପିଙ୍ଗଳ ପୂଜାକୁ ଯୋଗାନ୍ତି। ପାଣିଆ ପଟ ଆଣିଥିବା ପାଣି ନେଇ ଯୋଗାନ୍ତି ଓ ଆବଶ୍ୟକ ଦ୍ରବ୍ୟ ଇତ୍ୟାଦି ଯୋଗେଇଥାନ୍ତି। ଏଇଭଳି ଭାବରେ ମହାପ୍ରଭୁଙ୍କର କାର୍ଯ୍ୟ ହୁଏ। ଆପଣମାନେ ଦେଖୁଛନ୍ତି ଇଏ ସିଂହଦ୍ୱାରର ଦୃଶ୍ୟ। ଭକ୍ତମାନେ ବସି ସୁନ୍ଦର ଭାବରେ ଏଠି କୀର୍ତ୍ତନ କରୁଛନ୍ତି, ଯାହା ପଞ୍ଚଦଶ ଶତାବ୍ଦୀରୁ ଇଏ କୀର୍ତ୍ତନ ପରମ୍ପରାଟି ରହିଥିଲା। 1510 ଖ୍ରୀଷ୍ଟାବ୍ଦରେ ଶ୍ରୀ ଶ୍ରୀ ଚୈତନ୍ୟ ଦେବ ଉତ୍କଳ ଆଗମନ କରିଥିଲେ। ତେଣୁ ମହାପ୍ରଭୁଙ୍କର ଏ ସିଂହଦ୍ୱାର ସମ୍ମୁଖରେ ଆପଣମାନେ ଦେଖୁଛନ୍ତି, ଏମାନେ ହେଉଛନ୍ତି ଭକ୍ତମାନେ। କାରଣ ଇଏ ହେଉଛି ଶ୍ରୀମନ୍ଦିରର ରୀତିନୀତିର ବ୍ୟବସ୍ଥା ନୁହଁ। ତେଣୁ ଭକ୍ତମାନେ ସ୍ୱେଚ୍ଛାକୃତ ଭାବରେ ବିଶେଷ ସମୟରେ, ଯେହେତୁ ମାଘ ମାସ, ଅନେକ ଭକ୍ତ ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିର ବେଢ଼ାର ଭିତରେ କୀର୍ତ୍ତନ ଇତ୍ୟାଦି ମଧ୍ୟ କରିଥାନ୍ତି। ସେଭଳି ଭାବରେ ଇଏ ଭକ୍ତମାନେ ଆସି ଏଠି କୀର୍ତ୍ତନ କରୁଛନ୍ତି। ଆଉ ଗୋଟିଏ ପାର୍ଶ୍ୱରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଚାଲିଛନ୍ତି। ତେଣୁ ଏ ଯେଉଁ ଦର୍ଶନ ଚାଲିଛି, ଭଗବାନଙ୍କୁ ଦର୍ଶନ କଲେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି ଭବ୍ୟ ସିଂହଦ୍ୱାରରେ ଇଏ ହେଉଛନ୍ତି ଖୋଳ, କରତାଳ ଇତ୍ୟାଦି ମା ମାନେ ଏବଂ ହେଉଛନ୍ତି ଭକ୍ତବନ୍ଧୁ ଯେଉଁମାନେ ତାଙ୍କ ସହିତ ମଧ୍ୟ ପୁରୁଷ ଭକ୍ତ, ସ୍ତ୍ରୀ ଭକ୍ତ ଏବଂ ଛୋଟ ପିଲାମାନେ ମଧ୍ୟ ସହଯୋଗୀ ଆସିଛନ୍ତି ତାଙ୍କ ସାଙ୍ଗରେ। ମହାପ୍ରଭୁଙ୍କ କ୍ଷେତ୍ର ଇଏ। ତେଣୁ ଭଗବାନଙ୍କର ଧର୍ମଦ୍ୱାରରେ କୀର୍ତ୍ତନ କରୁଛନ୍ତି। ଇଏ କୀର୍ତ୍ତନ ହେଉଛି ସ୍ୱତନ୍ତ୍ର, ଭଗବାନ ପ୍ରୀତ ହୁଅନ୍ତି ଭଗବାନଙ୍କ ନାମ କୀର୍ତ୍ତନ କଲେ। ଆମେ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ଦେଖାଉଛୁ, ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖୁଛନ୍ତି। ଏଥିସହିତ ମୋର ଇଏ ଆଜିର ଏଇ ସିଧା ପ୍ରସାରଣ ମଧ୍ୟ ରହିବ। ମୋର ବାଣୀକୁ ମୁଁ ଏଠି ବିଶ୍ରାମ ଦେବି। ଏତଦ ବ୍ୟତୀତ ଆଜିର ଆମେ କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ସୂଚନା ପ୍ରଦାନ କରିବୁ ଆମର ଷ୍ଟୁଡ଼ିଓରୁ। ତେଣୁ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମ ସମ୍ପର୍କରେ ଆପଣମାନେ ସୂଚନା ପାଇବେ। ଏତଦ ବ୍ୟତୀତ ପୁଣି ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣ ଜାରି ରହିବ।